ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ ହ୍ୱାଟ୍ସଆପ୍ ଜରିଏ ରାଜସ୍ୱ ସେବା ଆମ ସାଥୀ ଚାଟ୍ ବଟ୍ର ଶୁଭାରମ୍ଭ କରିଛନ୍। ହ୍ୱାଟ୍ସଆପ୍ ଚାଟବଟ୍ ଥି ଆଉ 11ଟା ପ୍ରମୁଖ ରାଜସ୍ୱ ସେବାକେ ବି ଆଜ୍ ସାମିଲ କରାଯାଇଛେ। ଆମ ସାଥୀ ହ୍ୱାଟ୍ସଆପ୍ ନମ୍ବର 9437292000 ଜରିଏ ରାଜ୍ୟବାସୀ ଏତକର ମ୍ୟୁଟେସନ ମାମଲା, ଚାଷ ଜମି କିସମ ବଦଲାବାର, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ବାଗିର ଭିନ୍ନ ଭିନ୍ନ ରାଜସ୍ୱ ସେବା ପାଇପାରବେ। ଏଥିର୍ଲାଗି ସେମାନଙ୍କୁ ଆଉ ରାଜସ୍ୱ କାର୍ଯ୍ୟାଳୟକେ ଦୌଡ଼ବାରକେ ନାଇଁ ପଡ଼େ। ରାଜସ୍ୱ ପ୍ରଶାସନ ସେବା କ୍ଷେତ୍ର ଥି ସଂସ୍କାର ଆନିକରି ଇତାକେ ଆହୁରି ସହଜ ଆଉ ସରଳ କରିଥିବାର୍ନୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରଶଂସା କରିଛନ୍। ଶ୍ରୀ ମାଝୀ ଇ ଉଧେ ରାଜ୍ୟର 17ଟା ଜିଲ୍ଲାର 56ଟା ତହସିଲନ 57ଟା ନୂଆ ଉପନିବନ୍ଧନ କାର୍ଯ୍ୟାଳୟର ବିଲ୍ ଉଦ୍ଘାଟନ କରିଛନ୍। ଇତାର ଜରିଏ ଆଏଜ୍ ଠାନୁ ରାଜ୍ୟର ସବୁ 317ଟା ତହସିଲନ ଉପନିବନ୍ଧନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେଇଛେ। ଏଥି କଟକ ତହସିଲ ଅଧୀନ ଥି ଗୁଟେ ଅତିରିକ୍ତ ଉପନିବନ୍ଧନ ଅଫିସ ଭିଲ୍ ରହିଛେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଲାଗି ଆବେଦନ ସମୟ ଆଏବା 18 ତାରିଖ ତକ ବଢ଼ାଯାଇଛେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟ ଜରିଏ ଆବେଦନ କରବାର୍କେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛେ। ରାଜ୍ୟର 11ଟା ଜିଲ୍ଲାର 24ଟା ଜାଗାର ଇଂଲିଶ ନାଁ ସଂଶୋଧନ କରବାର୍ ଲାଗି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫୁ ପଦକ୍ଷେପ ନିଆଯାଇଛେ। ସେଥିର୍ ଭିତରୁ ସାତଟା ଜିଲ୍ଲାର ନାଁ ସହିତ 11ଟା ବ୍ଲକ ଆଉ ତହସିଲ, ଚାରିଟା ସବଡିଭିଜନ ଆଉ ଦୁଇଟା ମ୍ୟୁନିସିପାଲିଟି ରହିଛେ। ଇ ଜାଗାମାନଙ୍କର ଇଂଲିଶ ନାଁକେ ନେଇକରି ଦ୍ୱନ୍ଦ୍ୱ ହଉଥିବାର୍ନୁ ଆଉ ଓଡ଼ିଶାର ନାଁ ଅନୁରୂପ ହେଇ ନାଇଥିବାର୍ନୁ ସରକାରଙ୍କ ତରଫୁ ଇ ନିଷ୍ପତ୍ତି ନିଆଯାଇଛେ। ରାଜସ୍ୱ ବିଭାଗ ତରଫୁ ଇ ବାବଦେ ଆଜ୍ ଗୁଟେ ବିଜ୍ଞପ୍ତି ବାହାରିଛେ। ଜାଗାର ନାଁ ବଦଲାବାର୍କେ ନେଇକରି କେନ୍ସି ବିଲ୍ ଆପତ୍ତି ଅଭିଯୋଗ ଥିଲେ 15 ଦିନ ଭିତରେ ଦରକାରୀ କାଗଜପତ୍ର ସାଙ୍ଗେ ଅଭିଯୋଗ ଦାଖଲ କରବାର୍କେ ବିଜ୍ଞପ୍ତି ଥି କୁହାଯାଇଛେ। ନାଁ ବଦଲି କରବାର୍କେ ଥିବା ସାତଟା ଜିଲ୍ଲା ଭିତରେ ଦେବଗଡ଼, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର ଆଉ ନୟାଗଡ଼ ରହିଛେ। ରାଜ୍ୟ ସରକାର ଆଜ୍ ଆଇଏଏସ୍ ସ୍ତର ଥି ଗୁଟେ ବଡ଼ ଧରଣର ଅଦଳ ବଦଲ କରିଥିଲେ ଭିଲ୍ ସମ୍ବଲପୁର ଆରଡିସି ଭାବେ କାହାକେ ସ୍ୱାଧୀନ ଭାବେ ନିଯୁକ୍ତି ନାଇଁ ଦେଇ। ଇନ ଆରଡିସି ଥିବା ସଚିନ ରାମଚନ୍ଦ୍ର ଯାଦବଙ୍କୁ କ୍ରୀଡ଼ା ଆଉ ଯୁବ ବ୍ୟାପାର ସଚିବ ଭାବେ ବଦଲି କରାଯିବାର ସହିତ ଆଗନୁ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ଥି ଥିଲେ। ହେଲେ ଆଜ୍ ହେଇଥିବା ଅଦଲ ବଦଲ ଥି ଶ୍ରୀ ଯାଦବଙ୍କୁ କୃଷି ବିଭାଗ ସଚିବ ଭାବେ ନିଯୁକ୍ତି ଦିଆଯାଇଥିବାର ବେଲେ କ୍ରୀଡ଼ା ଆଉ ଯୁବ ବ୍ୟାପାର ବିଭାଗର ସଚିବ ଭାବେ ବି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁରନ ଦକ୍ଷିଣାଞ୍ଚଳ ଆରଡିସି ଥିବା ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ସମ୍ବଲପୁର ଆରଡିସି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏତାର ଛଡ଼ା ଶ୍ରୀ ମହାପାତ୍ର ଡବ୍ଲ୍ୟୁଡିସି ଚେୟାରମ୍ୟାନ ଭାବେ ଭିଲ୍ ଦାୟିତ୍ୱ ଥି ରହିବେ। ନୂଆଦିଲ୍ଲୀର ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଥି ଭାଗ ନେଇକରି ଫିରିଥିବା ଝାରସୁଗୁଡ଼ା ଏଲ୍ଏନ୍ କଲେଜର ପାଞ୍ଚ ଜଣ ଏନସିସି କ୍ୟାଡେଟଙ୍କୁ କଲେଜନ ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ପ୍ରାଧ୍ୟାପକ ତପନ କୁମାର ବାରିକଙ୍କର ଅଧ୍ୟକ୍ଷତା ଥି ହେଇଥିବା ସଭାଥି ଏନସିସି ସ୍ଥଳସେନା ତରଫୁ ନିବାସ ବଞ୍ଚୋର, ଜଳସେନା ତରଫୁ ସାଗର କିଷାନ, ବାୟୁସେନା ତରଫୁ ନିହାର ରଞ୍ଜନ ମହାକୁଡ଼, ସଚିନ ପାଣିଗ୍ରାହୀ ଆଉ ସରିତା ବିଦାର ପ୍ରମୁଖ ସେମାନଙ୍କର ଅନୁଭୂତି ବାବଦେ କହିଥିଲେ। ସମ୍ବର୍ଦ୍ଧନା ସଭାତି ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ବ୍ରଜେଶ ସାହୁ, କ୍ୟାପ୍ଟେନ ମାନସ ରଞ୍ଜନ ଆଚାର୍ଯ୍ୟ, lieutenant doctor Uddhav Biswal, naval officer doctor Debi Prasad Behera, Himanshu Mahakud, doctor Manish Kumar Dwivedi ଆଉ ଡକ୍ଟର ବିଶାଖା ସିଙ୍ଘାଣିଆ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ସହର ପିଏମ ଶ୍ରୀ ସରକାରୀ ବାଳିକା ହାଇସ୍କୁଲନ ଜିଲ୍ଲାସ୍ତରୀୟ ପିଏମ ଶ୍ରୀ ଉତ୍ସବ ଉଦ୍ଘାଟିତ ହେଇଯାଇଛେ। ବିଧାୟକ ସରୋଜ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏହି କାର୍ଯ୍ୟକ୍ରମ ଥି ଆଡିସନାଲ ଏସପି ସାର୍ଥକ ରାୟ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ ଆଉ ଭାସ୍କର ଲେଙ୍କା, ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଆଉ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଶିକ୍ଷକ ସନ୍ତୋଷ କୁମାର କର୍ଣ୍ଣ ମଞ୍ଚ ପରିଚାଳନା କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାଟଣେଶ୍ୱରୀ ଡିଗ୍ରୀ ମହିଳା କଲେଜର ବାର୍ଷିକ ଉତ୍ସବ ଆଏଜ୍ ହେଇଯାଇଛେ। ଉତ୍ସବ ଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଗଠନ ଦିଗେ ଛାତ୍ରଛାତ୍ରୀମାନଙ୍କର ପ୍ରମୁଖ ଭୂମିକା ରହିଛେ ବୋଲି କହିଛନ୍। ଇ ଉଦେ ଉପମୁଖ୍ୟମନ୍ତ୍ରୀ କଲେଜର ଗୋଟେ ନୂଆ ବିଲ୍ଡିଂ ଭିଲ୍ ଉଦ୍ଘାଟନ କରିଛନ୍। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ନ ଖଡ଼ିଆଲ ମହୋତ୍ସବ ମୂଲ ହେଇଛେ। ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମହୋତ୍ସବକେ ଉଦ୍ଘାଟନ କରିଛନ୍। ଇ ଉଦେ ଋଷିପୀଠନୁ ବାହାରିଥିବା ସାଂସ୍କୃତିକ ମଶାଲ ଯାତ୍ରାକେ ବିଧାୟକ ଅଧିରାଜ ପାଣିଗ୍ରାହୀ ମଶାଲ ଗ୍ରହଣ କରିଥିଲେ। ନିମାଇଁ ଚରଣ ତାଣ୍ଡିଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ଆଉ ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ବାହାରିଥିବା ସ୍ମରଣିକା ଖଡ଼ିଆଲ ଜ୍ୟୋତିକେ ଅତିଥିମାନେ ଉନ୍ମୋଚନ କରିଥିଲେ। ମହୋତ୍ସବର 2 ନମ୍ବର ଦିନେ ଆଏଜ୍ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ ଥି ଆଏଜ୍ ଭିନ୍ ଭିନ୍ ସାଂସ୍କୃତିକ ଦଳ ତରଫରୁ ଲୋକକଳାର ପ୍ରଦର୍ଶନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସ ନ ଆଏଜ୍ ବିପର୍ଯ୍ୟୟ ବିପଦ କମ କରବାର ଦିଗେ ଲିଙ୍ଗଗତ ଆଉ ଅନ୍ତର୍ଭୁକ୍ତି ରକ୍ଷଣାବେକ୍ଷଣ ବାବଦେ ଗୋଟେ କର୍ମଶାଳା ହେଇଯାଇଛେ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା କର୍ମଶାଳା ଥି ଜିଲ୍ଲାସ୍ତରୀୟ ଅଧିକାରୀ ଆଉ ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଆଏଜ୍ ନୀତି ଆୟୋଗର ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ଆଉ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ଅଧୀନ ଥି ସମ୍ପୂର୍ଣ୍ଣତା ଅଭିଯାନ 2 ନମ୍ବର ଖେପର ଶୁଭାରମ୍ଭ କରିଛନ୍। ପରସାଗୁଡ଼ାଠାନେ ହେଇଥିବା କାର୍ଯ୍ୟକ୍ରମ ଥି ଅଧିକାରୀ ଆଉ ଲୋକପ୍ରତିନିଧିମାନେ ଯୋଗ ଦେଇକିରି ଅଭିଯାନର ଉଦ୍ଦେଶ୍ୟ ଆଉ ଜିଲ୍ଲାର ସଫଳତା ବାବଦେ କହିଥିଲେ। ଏ ଉଦେ ସମ୍ପୂର୍ଣ୍ଣତା ଅଭିଯାନର 2 ନମ୍ବର ଖେପ ଉପରେ ତିଆର ହେଇଥିବା ଗୋଟିଏ ବହି ଭିଲ୍ ଉନ୍ମୋଚନ କରାଯାଇଥିଲା। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ନ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ତରଫରୁ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ହରପାଲଙ୍କର ଅଧ୍ୟକ୍ଷତା ଥି ଗୋଟିଏ ନିଯୁକ୍ତି ମେଳା ହେଇଯାଇଛେ। ଉଚ୍ଚ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମୁରଲୀଧର ମାଝୀ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ମେଳାକେ ଉଦ୍ଘାଟନ କରି କଲେଜର ପ୍ଲେସମେଣ୍ଟ ସେଲର କୋଅର୍ଡିନେଟର ଅଧ୍ୟାପକ ସନ୍ତୋଷ ରଞ୍ଜନ ବେହେରାଙ୍କର ସଂଯୋଜନା ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି ଡିଆଇସିର ଜେନେରାଲ ମ୍ୟାନେଜର ଛତିଶ ଚନ୍ଦ୍ର ନାୟକ, ବିଓପିଟିର assistant director Susmita Ghosh, junior employment officer L B Sahu, ବିଓପିଟିର OSD ବିଜୟ ପ୍ରଧାନ ଆଉ ଅଜିତ ପ୍ରଧାନ ଭିଲ୍ ଇଥି ଯୋଗ ଦେଇଥିଲେ। ମେଳା ଥି 21ଟା କମ୍ପାନୀ ଭାଗ ନେଇଥିବାର ବେଲେ 576 ଜଣ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଅଂଶଗ୍ରହଣ କରିଥିଲେ ଆଉ 335 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଚୂଡ଼ାନ୍ତ ପର୍ଯ୍ୟାୟର ସାକ୍ଷାତକାର ଲାଗି ବଛା ଯାଇଥିଲେ। ନିଯୁକ୍ତି ମେଳା ଥି ଭାଗ ନେବାର ଲାଗି ଅନଲାଇନ ଜରିଏ 514 ଜଣ ରେଜିଷ୍ଟ୍ରେସନ କରିଥିବାର ବେଲେ 62 ଜଣ ତତ୍କାଳ ରେଜିଷ୍ଟ୍ରେସନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଡ଼ାପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲର 31 ନମ୍ବର ବାର୍ଷିକ ଉତ୍ସବ ହେଇଯାଇଛେ। ସ୍କୁଲର ପରିଚାଳନା କମିଟିର ସଭାପତି ଲମ୍ବୋଦର କୁମରାଙ୍କର ସଭାପତିତ୍ୱ ଥି ହେଇଥିବା ଉତ୍ସବ ଥି ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ମହାପାତ୍ର, ବିଶିଷ୍ଟ ପରିବେଶବିତ୍ ଆଉ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ, ଓଷ୍ଟା ବ୍ଲକ ସମ୍ପାଦକ କମଳଲୋଚନ ବେହେରା ଆଉ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଅତିଥି ଆଉ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରଭାତ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏ ଉଦେ ଜାତୀୟ ସ୍ତର ଥି ଖେଳ ଥି ନାଁ କରିଥିବା ଛାତ୍ରୀ ଅଙ୍କିତ ଛତ୍ରିଆଙ୍କୁ ସମ୍ମାନିତ କରାଯାଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିବାର ବେଲେ ହିନ୍ଦୀ ଶିକ୍ଷକ ପ୍ରଶାନ୍ତ ଭୁକ୍ତ ଅତିଥି ପରିଚୟ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ରଶ୍ମି ପଟେଲ ଧନ୍ୟବାଦ ଦେଇଥିଲେ।
ଝାରସୁଗୁଡ଼ା ରେଲ ଷ୍ଟେସନ ଦୁର୍ବୃତ୍ତଙ୍କର ଛୁରା ମାଡ଼ଥି ସ୍ତ୍ରୀର ମୃତ୍ୟୁ ଘଟିଥିବାର ବେଲେ ସ୍ୱାମୀ ଗୁରୁତର ଭାବେ ଆହତ ହେଇକରି ଜିଲ୍ଲା ଡାକ୍ତରଖାନା ଥି ଚିକିତ୍ସିତ ହେଉଛନ୍। ଜୀବନ ଯାଇଥିବା ମହିଳା ଜଣକ ଲୟକେରା ଥାନା ଜାମକାନି ଗାଁର କୁମୁଦିନୀ ନାୟକ ବୋଲି ଜଣାପଡ଼ିଛେ। ଗଲା ରାତି 8 ବଜେ ସ୍ୱାମୀ ଆଉ ସ୍ତ୍ରୀ ଯାଉଥିବାର ବେଲେ ରେଲ ଷ୍ଟେସନ ଥି ଦୁର୍ବୃତ୍ତମାନେ ସେମାନଙ୍କୁ ଛୁରୀ ଥି ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥା ଥି ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାନେ ଡାକ୍ତର କୁମୁଦିନୀଙ୍କୁ ମୃତ ଘୋଷଣା କରିଥିଲେ। ଝାରସୁଗୁଡ଼ା SP GR Raghavendra police team ସହିତ ଘଟଣା ଜାଗାକେ ଆଉ ମୁଖ୍ୟ ଚିକିତ୍ସାଳୟକେ ଯାଇକରି ଘଟଣାର ତଦନ୍ତ କରିଛନ୍। ବ୍ରଜରାଜନଗର ରାମପୁର ଇଲାକାର ଜଣେ ଜୁଆନ ପିଲା ନିଖୋଜ ହେବାର 4 ଦିନ ଉତରୁ ପୋଲିସ ଆଜି ପଲିଥିନ ଥି ଗୁଡ଼ା ହେଇଥିବାର ମଲା ଦିହିକେ କୁକରିକାନି ଜଙ୍ଗଲନୁ ଉଦ୍ଧାର କରିଛେ। ବ୍ରଜରାଜନଗର କୁକରିକାନି ପାଖେ ଦୁର୍ବୃତ୍ତମାନେ ଜୁଆନ ପିଲା ଜଣକୁ ମାରିଦେବାର ଉତରୁ ଜଙ୍ଗଲ ଥି ଫିକି ଦେଇଥିବାର ସନ୍ଦେହ କରାଯାଉଛି। ପିଲା ଜଣକ ରାମପୁର ଇଲାକାର ସାହିଲ ସାହିସ ବୋଲି ସୂଚନା ମିଳିଛେ। ଘଟଣା ଜାଗାକେ ପୁଲିସ ଆଉ ସାଇଣ୍ଟିଫିକ ଦଳ ପହଞ୍ଚିକରି ତଦନ୍ତ ମୂଲ କରିଛନ୍। ଝାରସୁଗୁଡ଼ା ଜିଲ୍ଲାନ ଧାନ କିନା କେ ନେଇକରି ଅଚଳ ଅବସ୍ଥା ଜାରି ରହିଛି। ଜିଲ୍ଲାପାଳ ଚାଷୀମାନଙ୍କର ଧାନ ତନଖି କରବାର କେ ଦେଇଥିବା ଆଦେଶକେ ପ୍ରତ୍ୟାହାର କରବାର ଦାବି କରିକିରି ଆଜ ଲୟକେରାର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀ ଆଉ ଅଲଗା କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ମଣ୍ଡିକେ ଧାନ ଗାଡ଼ି ଯିବାର ବେଲେ ବାଟେ ଗାଡ଼ି ଅଟକେଇକିରି ଚେକିଂ କରି ହଇରାଣ କରୁଥିବାରୁ ଚାଷୀମାନେ ଝରିଆବାହାଲ ଛକନ ସମସ୍ତଙ୍କୁ ଅଟକ ରଖିଥିଲେ। ଘଟଣା ଯାକେ ପୋଲିସ ପହଞ୍ଚିକରି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ସମ୍ବଲପୁରର ବିଶିଷ୍ଟ ଚିତ୍ରଶିଳ୍ପୀ ଶାନ୍ତନୁ ଦାସ ଲେଖିଥିବା ବହି ଏମ୍ପ୍ଲୟିଜ ଆଣ୍ଡ ଇମୋସନ ଉନ୍ମୋଚିତ ହେଇଯାଇଛେ। ଶ୍ରୀ ଦାସ ମାନବ ସମ୍ବଳ ପରିଚାଳନା ଥି 19 ବର୍ଷର ପ୍ରଗତିଶୀଳ ବୃତ୍ତିଗତ ଅଭିଜ୍ଞତା ରହିଛେ। ସେ ଭିନ୍ନ ଭିନ୍ନ ଅଫିସ ଆଉ କର୍ପୋରେଟ ହାଉସନ ମାନବ ସମ୍ବଳ ମୁଖ୍ୟ ପଦବୀ ଥି କାମ କରିଛନ୍। ମାନବ ସମ୍ବଳ ଥି ତାଙ୍କର କ୍ୟାରିୟର ଆଗନୁ ସେ ଦୂରଦର୍ଶନ କେନ୍ଦ୍ରର ପ୍ରୋଗ୍ରାମ ପ୍ରଡକ୍ସନ ମ୍ୟାନେଜମେଣ୍ଟ ଥି ଭିଲ୍ କାମ କରିଥିଲେ। ଶ୍ରୀ ଦାସ ମାନବ ପରିଚାଳନା ଥି MBA, ମନସ୍ତତ୍ତ୍ୱ ଥି MA ଆଉ IT ଥି ଡିପ୍ଲୋମା କରିଥିଲେ। ତାଙ୍କର ପ୍ରତିଷ୍ଠିତ ଇଣ୍ଡିଆ ବୁକ୍ ଅଫ ରେକର୍ଡ ଦ୍ୱାରା ସେ ସମ୍ମାନିତ ଭିଲ୍ ହେଇଛନ୍। ମୁମ୍ବାଇର କ୍ରାଉନ ପବ୍ଲିକେସନ ତାଙ୍କର ଇ ବହି ଛାପିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ଭରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।